ଆମ ରାଇଜର ରୋଗୀଙ୍କର ଭାଗ୍ୟ ବଦଳି ଗଲା ବୋଲି ଜାଣ, ପୁରା ବଦଳିଗଲା। ହୋ, କ'ଣ କହିଲେ ଆଜ୍ଞା? କେମିତି ମଲା? ଦେଖୁନାହାନ୍ତି ଡାକ୍ତରଙ୍କୁ, ବଳେ ବୁଝିଯିବେନି। ହଇରେ ନାରଣ, କିରେ, ଡାକ୍ତର ଜଣକ ଟିକେ ଚିହ୍ନା ଚିହ୍ନା ନାଗୁଛନ୍ତି। ମଲା, ଟିକିଏ କ'ଣ ବା, ଇଏ ପା ଆମ ରାଜଗାଙ୍ଗପୁର କଂଗ୍ରେସ ବିଧାୟକ CS Rajan ଏକା ସାରେ। ଆରେ ହଁ ତ, କିଲୋ, ଇଏ କ'ଣ ଡାକ୍ତର ଚୌକିରେ ବସିକି ରୋଗୀ ଦେଖିଲେଣି? ମଲା, ସିଏ ସିନା MLA, ଏବେ MLA ପୂର୍ବରୁ ପା ଡାକ୍ତର ଥିଲେ। କିଲୋ, ଥିଲେ ବୋଲି କ'ଣ ଏବେ ବି ଆସିକି ରୋଗୀ ଦେଖିବେ? ବନ୍ଧୁ, କଥାଟା ହେଲା ଏଇଆ ଯେ ସାରଙ୍କ ନିର୍ବାଚନ ମଣ୍ଡଳୀର ଏ ହସ୍ପିଟାଲରେ କିଛି ଡାକ୍ତର ଦଶହରା ପାଇଁ ଛୁଟିରେ ପଳେଇଥିଲେ ତ ରୋଗୀ ହଇରାଣ ହେଉଥିଲେ। ସେଇଟା ବିଧାୟକ ସାର୍ ଜାଣିବା ପରେ ନିଜେ ଆସିକି ଡାକ୍ତର ଚୌକିରେ ବସିକି ରୋଗୀ ଦେଖୁଛନ୍ତି। ବାସ୍, ଏତିକି ତ ହେଉଛି କଥା। ଆଉ ତାହେଲେ ଭଲ ହେଲା, ଆଉ ଯିଏ ଯେତେବେଳେ ଛୁଟିରେ ଯିବେ, ସାର୍ ଆସିକି କାମ ଚଳେଇଦେବେ। ଆଉ ଦେଖୁନାହାନ୍ତି, ବେକରେ ଷ୍ଟେଥୋ ପକେଇକି ସାର୍ ପୁରା ମନ ଧ୍ୟାନ ଦେଇକି ରୋଗୀ ସେବା କରୁଛନ୍ତି। ଯାହା କରେ ନାରଣ, ଇଏ ରୋଗୀମାନଙ୍କର କି ଭାଗ୍ୟ କହିଲୁ କିରେ? ଯୋଉଠି ଇଲେକ୍ସନ ପରେ ନେତାଏ ଧରା ଛୁଆଁ ଦିଅନ୍ତିନି, 5 ବର୍ଷ ପରେ ପୁଣି ଆସନ୍ତି ଭୋଟ ମାଗିବାକୁ, ସେଠି ବିଧାୟକ ନିଜେ ତାଙ୍କ ରୋଗ କଥା ପଚାରିକି ମେଡ଼ିସିନ ଦେଉଛନ୍ତି। ଏଇଟା ଗୋଟେ ବଡ଼ କଥା ନୁହଁ? ଯାହା କୁହନ୍ତୁ ଆଜ୍ଞା, କଂଗ୍ରେସ ଦଳ କ୍ଷମତାରେ ନଥିଲେ କ'ଣ ହେଲା, ଯୋଗ୍ୟ ବିଧାୟକ କିନ୍ତୁ ଅଛନ୍ତି ଦଳରେ। ଆଉ କହୁନାହାନ୍ତି, ଯିଏ ବିଧାନସଭାରେ ଲୋକଙ୍କ କଥା ଉଠାଉଛନ୍ତି ଆଉ ଡାକ୍ତର ନଥିଲେ ଆସିକି ରୋଗୀ ଦେଖୁଛନ୍ତି। ହଇରେ ନାରାୟଣ, କିରେ, ଇଏ ଯଦି ଆସିକି ରୋଗୀ ଦେଖିବେ, ତାହେଲେ ସିଆଡ଼େ ଦଳ ପାଇଁ ଆଉ ନିଜ ପ୍ରଚାର ପାଇଁ କେତେବେଳେ ଯିବେ ଇଏ? ହେଇ ଭାଇ, ବ୍ଲଡ଼ ପ୍ରେସର ବି ମାପିଲେଣି, ଦେଖୁନାହାନ୍ତି। ହେଇଠି ସାର୍, ଭଲିକି ମାପନ୍ତୁ, କାହିଁକି ନା ଆଗକୁ ପା ଇଲେକ୍ସନ୍ ଆଉଛି। ରୋଗୀଙ୍କ ଦିହ ପା ବିଷୟରେ ଟିକିନିକି କଥା ବୁଝିଥିଲେ ଭୋଟ ବେଳେ ସେମାନେ ଆପଣଙ୍କ କଥା ଟିକିନିକି କରିକି ବୁଝିବେ। ବନ୍ଧୁ, ଆମେ ଏଇଠି ରାଜନ ଭାଇଙ୍କୁ ପ୍ରଶଂସା ନ କରିକି ରହିପାରୁନୁ ଆଜ୍ଞା, କାରଣ ଡାକ୍ତର ନଥିବାରୁ ରୋଗୀ ଯେତେବେଳେ ଘଣ୍ଟା ଘଣ୍ଟା ଧରିକି ଲାଇନରେ ଠିଆ ହେଇଥିଲେ, ସେତେବେଳେ ତାଙ୍କ ଅସୁବିଧା ଦେଖି ନ ପାରିକି ବିଧାୟକ ନିଜେ ଆସିକି ରୋଗୀ ଦେଖୁଛନ୍ତି। ଇଏ ରୋଗୀମାନଙ୍କର କି ଭାଗ୍ୟ କହିଲୁ? ହଁ ରେ ଭାଇ, ଭାଗ୍ୟ ବଦଳିଛି ନା। ଦେଖୁନାହାନ୍ତି, ସିକ୍ୟୁରିଟି ଭାଇ ଆସିକି ବ୍ଲଡ଼ ପ୍ରେସର ମାପିଲେଣି। ରାମ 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 ରାମ, କିଲୋ, ହଁ ତ, ହେ ଭାଇ, ଦେଖୁନାହାନ୍ତି, ସିକ୍ୟୁରିଟି ଗାର୍ଡ ଭାଇ ସେ ବେଲ୍ଟ ଭିଡ଼ା ଭିଡ଼ି କଲେଣି। କିଲୋ, ସେଦିନ ଆମେ ଦେଖିଥିଲେ ଶାରଦା ଭାଇ ମାପୁଥିଲେ, ଆଜି ସିକ୍ୟୁରିଟି ଗାର୍ଡ। ହଁ ମ, ସେଥିରେ କ'ଣ ଅଛି କହୁନାହାନ୍ତି? ନର୍ସଙ୍କ ହାତ ହଉ କି ସିକ୍ୟୁରିଟି ଗାର୍ଡଙ୍କର ହାତ, ସେଇ ହାତ ତ ମାପିବ ନା, ଆଉ କ'ଣ ଦାନ୍ତରେ ମାପିବ? ତା ଛଡ଼ା ଭାଇ, ସିକ୍ୟୁରିଟି ଭାଇ ମେଡ଼ିକାଲରେ ଡ୍ୟୁଟି କରି କରିକି ବୋଧେ ଶିଖିଗଲେଣି କେମିତି କ'ଣ ସବୁ ହୁଏ। ନର୍ସ ନଥିବେ ବୋଧେ, ସେଇ ନାଗି ପ୍ରାକ୍ଟିକାଲ କରୁଛନ୍ତି। ଆଉ ବନ୍ଧୁ, ଇଏ ପୁଣି ଗଞ୍ଜାମ ହିଞ୍ଜିଳି କାଟୁ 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 ଏଇ, ତା ମାନେ ଖୋଦ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ। ଲାଗୁଛି ଏଥର ସିକ୍ୟୁରିଟି ଗାର୍ଡଙ୍କର ସ୍ୱାସ୍ଥ୍ୟ ସେବା ଆଉ ଏଇ ନାଁରେ ଗୋଟେ ନୂଆ ଇନିସିଏଟିଭ ରାଜ୍ୟ ସରକାର ନେଇଛନ୍ତି। ଆଉ ପାଇଲଟ ପ୍ରୋଜେକ୍ଟ ଭାବରେ ମୁଖ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀରୁ ଆରମ୍ଭ ହେଇଛି। ଆଉ ହଉ ରେ ଭାଇ, ତମେ ଆଉ କିଛି କୁହନି। ମୁଖ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀ ମାନେ ଏଠି ଯାହା ହେଉଛି ସବୁ ଲୋକଙ୍କ ଭଲ ପାଇଁ ହେଉଛି। ଆଉ ତା ଅପେକ୍ଷା ବରଂ ବେଟର ହେବ ତମେ ବ୍ରେକ୍ ନେଇଯାଅ।